ଜଲ୍‌ଦୀ କର, ନଚେତ ହେବ ବଡ଼ ରକ୍ତପାତ, ଯାହାକୁ କେହି ଦେଖିବାକୁ ଚାହାନ୍ତି ନାହିଁ। ଟ୍ରମ୍ପ୍ ଦେଇଛନ୍ତି ଏମିତି ଚେତାବନୀ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଏବେ ଶେଷ ହେବା ପରି ଲାଗୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏହାକୁ ନେଇ ଇସାରା ଦେଇଛନ୍ତି। ସେ କହିଛନ୍ତି, ଗାଜା ଯୁଦ୍ଧ ସମାପ୍ତ କରିବା ଓ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଓ ଅନେକ ଦେଶ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଏଥିରେ ଡେରି ହେଲେ ସାଂଘାତିକ ରକ୍ତପାତ ହେବ ବୋଲି ଟ୍ରମ୍ପ କଠୋର ଚେତାବନୀ ଦେଇଛନ୍ତି। ସମସ୍ତ ପକ୍ଷଙ୍କୁ ଶୀଘ୍ର କାର୍ଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି। ଆଉ ବନ୍ଧକ ମୁକ୍ତର ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ଶେଷ ହେବ ବୋଲି ଆଶା କରାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ଗାଜାରେ ଯୁଦ୍ଧ ସମାପ୍ତ କରିବା ଏବଂ ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନର ଅପେକ୍ଷା ଥିବା ଶାନ୍ତିକୁ ଆଣିବା ପାଇଁ ହମାସ ଓ ବିଶ୍ୱର ଅନ୍ୟାନ୍ୟ ଦେଶ ସହିତ ବହୁତ ସକାରାତ୍ମକ ଆଲୋଚନା ହୋଇଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୋତେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ଶେଷ ହେବା ଉଚିତ। ମୁଁ ସମସ୍ତଙ୍କୁ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରୁଛି, ନଚେତ ବଡ଼ ରକ୍ତପାତ ହୋଇପାରେ, ଯାହାକୁ କେହି ବି ଦେଖିବାକୁ ଚାହାନ୍ତି ନାହିଁ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁସାରେ ରବିବାର ହମାସ ଇସ୍ରାଏଲ ସହିତ ଖୁବ୍ ଶୀଘ୍ର ବନ୍ଦୀ ଅଦଳବଦଳ ପ୍ରକ୍ରିୟା ଆରମ୍ଭ କରିବାକୁ କହିଛି। ଉଭୟ ପକ୍ଷର ପ୍ରତିନିଧିମାନେ ଇଜିପ୍ଟର ସାର୍ମ ଏଲ୍ ଶେଖରେ ପହଞ୍ଚିଛନ୍ତି, ଆଉ ସେଠାରେ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରମୁଖ ଆଲୋଚନା ଚାଲିଛି। Bureau report, OTV.